କ୍ଲାସ୍ 10ର ଜୀବବିଜ୍ଞାନ ତୃତୀୟ ଅଧ୍ୟାୟ ପରିବହନ ସଞ୍ଚାଳନର କେତୋଟି ପ୍ରଶ୍ନ ଆମେ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ, ଜଣେ ବୟପ୍ରାପ୍ତ ବ୍ୟକ୍ତିଙ୍କର ହୃତ୍ପିଣ୍ଡର ଓସାର ପ୍ରାୟ କେତେ ସେଣ୍ଟିମିଟର ଅଟେ? ତ ଜଣେ ବୟପ୍ରାପ୍ତ ବ୍ୟକ୍ତିଙ୍କର ହୃତ୍ପିଣ୍ଡର ଓସାର ପ୍ରାୟ 9 ସେଣ୍ଟିମିଟର। ତ ଆମର ରାଇଟ୍ ଆନ୍ସର୍, 1 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ଅପସନ୍ ବି, 9 ସେଣ୍ଟିମିଟର। Question number 2, ହୃତ୍ପିଣ୍ଡର ଚାରି ପ୍ରକୋଷ୍ଠ ମଧ୍ୟରୁ କେଉଁ ପ୍ରକୋଷ୍ଠଟି ଅଧିକ ଦକ୍ଷ ଅଟେ? ତ ଆମର ରାଇଟ୍ ଆନ୍ସର୍ ଅପସନ୍ ବି, ବାମ ନିଳୟ। କ୍ୱେଶ୍ଚିନ୍ ନମ୍ବର 3, ବାମ ନିଳୟର ସଂକୋଚନ ଫଳରେ କେଉଁ ରକ୍ତବାହିନୀ ମଧ୍ୟ ଦେଇ ରକ୍ତ ପ୍ରବାହିତ ହୁଏ? ତ କ୍ୱେଶ୍ଚିନ୍ ନମ୍ବର 3ର ରାଇଟ୍ ଆନ୍ସର୍ ଅପସନ୍ ଏ, ଫୁସଫୁସ ଧମନୀ। ତ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା କ'ଣ ଦେଇଛି ନା, ହୃତ୍ପିଣ୍ଡର ପ୍ରସାରଣ ବେଳର ବଳକା ରକ୍ତର ଚାପକୁ କ'ଣ କୁହାଯାଏ? ତ କ୍ୱେଶ୍ଚିନ୍ ନମ୍ବର 4ର ରାଇଟ୍ ଆନ୍ସର୍ ଅପସନ୍ ଏ, ତ option A, diastolic. Question number 5, ରକ୍ତଚାପ କେଉଁ ଉପକରଣ ଦ୍ୱାରା ମପାଯାଏ? କ୍ୱେଶ୍ଚିନ୍ ନମ୍ବର 5ର ରାଇଟ୍ ଆନ୍ସର୍ ଅପସନ୍ ଏ, ସ୍ଫିଗ୍ମୋମ୍ୟାନୋମିଟର। 6 ନମ୍ବର କ୍ୱେଶ୍ଚିନ୍ ପଚାରିଛି କ'ଣ ନା, ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ଆମର 6 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ଅପସନ୍ ଏ, ରକ୍ତଚାପ। କ୍ୱେଶ୍ଚିନ୍ ନମ୍ବର 7, 7 ନମ୍ବର କ୍ୱେଶ୍ଚିନ୍, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ଡାଇଷ୍ଟୋଲିକ୍ ଚାପ କେତେ ମିଲିମିଟର ପାରଦ ମାନ ଅଟେ? ତ କ୍ୱେଶ୍ଚିନ୍ ନମ୍ବର 7ର ରାଇଟ୍ ଆନ୍ସର୍ ଅପସନ୍ ବି, 80 ମିଲିମିଟର ପାରଦ ମାନ ଅଟେ। ଏଇଟା ହେଉଛି ଆମର ଡାଇଷ୍ଟୋଲିକ୍ ଚାପ, କିନ୍ତୁ ଯଦି ସିଷ୍ଟୋଲିକ୍ ଚାପ ଯଦି ପଚାରିଥାନ୍ତା ବୋଲେ 120 ହେଇଥାନ୍ତା। ତ କ୍ୱେଶ୍ଚିନ୍ ନମ୍ବର 8, କ୍ୱେଶ୍ଚିନ୍ ନମ୍ବର 8 ପଚାରିଛି, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ରକ୍ତଚାପ କେତେ ମିଲିମିଟର ଏଚ୍ ଜି? ତ କ୍ୱେଶ୍ଚିନ୍ ନମ୍ବର 8ର ରାଇଟ୍ ଆନ୍ସର୍ ହେଇଯିବ 120/80 mmHg। Question number 9, question number 9 କ'ଣ ପଚାରିଛି? ମନୁଷ୍ୟ ତଥା ଅନ୍ୟ ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କ ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ଆମେ ଜାଣିଛେ ମନୁଷ୍ୟର ହୃତ୍ପିଣ୍ଡର କୋଠରୀ ସଂଖ୍ୟା 4। ତ ସ୍ତନ୍ୟପାୟୀ ଏବଂ ପକ୍ଷୀମାନଙ୍କର ହୃତ୍ପିଣ୍ଡ ମଧ୍ୟ 4 କୋଠରୀ ବିଶିଷ୍ଟ। ତ ରାଇଟ୍ ଆନ୍ସର୍ ଆମର ଅପସନ୍ 4। କ୍ୱେଶ୍ଚିନ୍ ନମ୍ବର 10, ହୃତ୍ପିଣ୍ଡର ବାମ ଅଳିନ୍ଦ ନିଳୟ ଦ୍ୱାରରେ କେତେ ପାଖୁଡ଼ା କପାଟିକା ଥାଏ? ଅପସନ୍ ବି, 2। ତ କ୍ୱେଶ୍ଚିନ୍ ନମ୍ବର 11, ପ୍ରାୟ କେତେ କିଲୋମିଟର ଲମ୍ବର ରକ୍ତବାହୀ ନଳୀ ଆମ ଦେହରେ ବିଛେଇ ହୋଇ ରହିଛି? ତ ଏହାର ରାଇଟ୍ ଆନ୍ସର୍, କ୍ୱେଶ୍ଚିନ୍ ନମ୍ବର 11ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। କ୍ୱେଶ୍ଚିନ୍ ନମ୍ବର 12, ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାରର ଅଟେ? ରକ୍ତବାହିନୀ ଆମର କେତେ ପ୍ରକାରର ରକ୍ତବାହିନୀ ଶରୀରରେ ରହିଛି? କ୍ୱେଶ୍ଚିନ୍ ନମ୍ବର 12ର ରାଇଟ୍ ଆନ୍ସର୍ ଅପସନ୍ ସି, 3 ପ୍ରକାରର। କ'ଣ କ'ଣ ସେଇଟା? ଶିରା, ଧମନୀ ଓ ରକ୍ତ କୈଶିକ। ତ ରାଇଟ୍ ଆନ୍ସର୍ ଅପସନ୍ ସି, 3। କ୍ୱେଶ୍ଚିନ୍ ନମ୍ବର 13, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡ ସ୍ପନ୍ଦନର ହାର 1 ମିନିଟକୁ କେତେ ଥର ହୋଇଥାଏ? ତ ଜଣେ ସୁସ୍ଥ ବ୍ୟକ୍ତିଙ୍କର ହୃତ୍ପିଣ୍ଡର ସ୍ପନ୍ଦନର ହାର ଗୋଟିଏ ମିନିଟ୍ ପ୍ରତି 72 ଟାଇମ୍ସ, ଅର୍ଥାତ୍ 13 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଅପସନ୍ ବି, 72। କ୍ୱେଶ୍ଚିନ୍ ନମ୍ବର 14, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ ଗ୍ରାମ ଅଟେ? ତ କ୍ୱେଶ୍ଚିନ୍ ନମ୍ବର 14ର ରାଇଟ୍ ଆନ୍ସର୍ ଅପସନ୍ ଏ, 130ରୁ 140 ଗ୍ରାମ ହୋଇଥାଏ। ଜଣେ ବୟପ୍ରାପ୍ତ ବ୍ୟକ୍ତିଙ୍କର ହୃତ୍ପିଣ୍ଡର ଓଜନ 130ରୁ 140 ଗ୍ରାମ ଅଟେ। କ୍ୱେଶ୍ଚିନ୍ ନମ୍ବର 15, ହୃତ୍ପିଣ୍ଡର ତଳ ଦୁଇ ପ୍ରକୋଷ୍ଠକୁ କ'ଣ କୁହାଯାଏ? ତ କ୍ୱେଶ୍ଚିନ୍ ନମ୍ବର 15ର ରାଇଟ୍ ଆନ୍ସର୍ ଅପସନ୍ ଏ, ଭେଣ୍ଟ୍ରିକଲ୍। ତଳ ଦୁଇ ପ୍ରକୋଷ୍ଠକୁ ଭେଣ୍ଟ୍ରିକଲ୍ ଏବଂ ଉପର ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ୍ ବା ଅଳିନ୍ଦ ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 16, କ୍ୱେଶ୍ଚିନ୍ ନମ୍ବର 16 କ'ଣ ନା, ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ସହ ଫୁସଫୁସ ଧମନୀ ସଂଯୁକ୍ତ ହୋଇଥାଏ? ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠ ସହ ଫୁସଫୁସ ଧମନୀ ସଂଯୁକ୍ତ ହୋଇଥାଏ? 16 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ଅପସନ୍ ଏ, ଦକ୍ଷିଣ ନିଳୟ। ଦକ୍ଷିଣ ନିଳୟ ସହ ଫୁସଫୁସ ଧମନୀ ସଂଯୁକ୍ତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 17, କ୍ୱେଶ୍ଚିନ୍ ନମ୍ବର 17ରେ କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 17ରେ ଦେଇଛି, କାହାର ଉପସ୍ଥିତି ଯୋଗୁଁ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ? ତ କପାଟିକା। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, କପାଟିକା। କପାଟିକା ଥିବା ଦ୍ୱାରା ଥରେ ରକ୍ତ ରକ୍ତବାହୀ ନଳୀ ମଧ୍ୟକୁ ପ୍ରବେଶ କଲା ପରେ ବା ହୃତ୍ପିଣ୍ଡକୁ ପ୍ରବେଶ କଲା ପରେ ସେ କପାଟିକା ଗୁଡ଼ାକ ବନ୍ଦ ହେଇଯାଏ, ଯଦ୍ୱାରା କି ରକ୍ତ ଆଉ ପଛକୁ ଫେରିପାରେ ନାହିଁ। କ୍ୱେଶ୍ଚିନ୍ ନମ୍ବର 18, କୌଣସି କାରଣରୁ ଧମନୀ ସଂକୁଚିତ ହେଲେ ରକ୍ତଚାପ ବଢ଼ିଯାଏ, ଏହାକୁ କ'ଣ କୁହାଯାଏ? ତ ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି, ଉଚ୍ଚ ରକ୍ତଚାପ। କୌଣସି କାରଣରୁ ଧମନୀ ସଂକୁଚିତ ହେଲେ ରକ୍ତଚାପ ବଢ଼ିଥାଏ, ଏହାକୁ ଉଚ୍ଚ ରକ୍ତଚାପ ବୋଲି କୁହାଯାଏ। Option D right answer. Question number 19, ମନୁଷ୍ୟ ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁ ପ୍ରକୋଷ୍ଠର ପ୍ରାଚୀର ଅଧିକ ଦକ୍ଷ? ମନୁଷ୍ୟର ଯେଉଁ ଚାରୋଟି ପ୍ରକୋଷ୍ଠ ଅଛି, ଦୁଇଟି ଅଳିନ୍ଦ ଏବଂ ଦୁଇଟି ନିଳୟ, ତା ଭିତରୁ ସବୁଠାରୁ ଦକ୍ଷ କାହାର ପ୍ରାଚୀର ସେଇଟା ପଚାରିଛି। ତ 19 ନମ୍ବରର ରାଇଟ୍ ଆନ୍ସର୍ ଅପସନ୍ ସି, ବାମ ନିଳୟ। କ୍ୱେଶ୍ଚିନ୍ ନମ୍ବର 20, ହୃତ୍ପିଣ୍ଡର ଉପର ଦୁଇ ପ୍ରକୋଷ୍ଠକୁ କ'ଣ କୁହାଯାଏ? ତ ଆମର ରାଇଟ୍ ଆନ୍ସର୍ ହେଇଯିବ, ଉପର ଦୁଇ ପ୍ରକୋଷ୍ଠକୁ ଆମେ ଆଟ୍ରିୟମ୍ ବୋଲି କହିବା। ତ 20 ନମ୍ବର କ୍ୱେଶ୍ଚିନ୍ର right answer option B, atrium.
Second ପାର୍ଟରେ ଆମେ ଆଉ କେତୋଟି କୋଶ୍ଚିନ୍ ଆଲୋଚନା କରିବା। ତ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ପାର୍ଟ, ଦୁଇଟା ପାର୍ଟରେ ଆମେ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ପରିବହନ ସଞ୍ଚାଳନର ସର୍ଟ କୋଶ୍ଚିନ୍ ପ୍ରାୟ କଭର୍ କରିବା। Thank you.